ଭାଇମାନେ ନମସ୍କାର। और ଯେତିକି ବି ମୋର ଗ୍ରୀନ୍ ପରିବାର ଦେଖୁଛନ୍ତି, ସବୁ ଭାଇମାନଙ୍କୁ ଆଗେ ସ୍ୱାଗତ କରିମି। ଆଉ ମୋ ନାଁ ସାଧୁ ମୁଣ୍ଡା, କେଉଁଝର ଚାଷୀ ଭାଇ, ଆପଣ ଜାଣିଥିବେ। ଆଉ ଏଇଟା ଆଜି ଯେହେତୁ ଆସିଥିଲି ଗୋଟେ ଚାଷୀ ଭାଇ କତିକି, ଆଉ ଏଇ ଚାଷୀ ଭାଇକୁ ଟିକେ ପଚାରିବା। ଯେହେତୁ ଇଏ କମ୍ ସେ କମ୍ ଯେତିକି ବି ଦେଖାଉଥିଲି, ଯେତିକି ବିଲ ତାଙ୍କର, ତ 3ରୁ ପ୍ରାୟତଃ 2.5 ଡିସମିଲ, ଆପଣ ଜାଣିପାରୁଥିବେ ଯେହେତୁ ଡିସମିଲ କେତେ କହୁଛି, ତ କେତେ ପଇସା ଇନକମ୍ କରିଛନ୍ତି। ଆଉ ଏଇଟାରେ ତାଙ୍କୁ ପଚାରିବା। ଯେହେତୁ 4 ପଟାଳି, କମ୍ ସେ କମ୍ 4 ପଟାଳି ହେବ, 3 3 ଫୁଟ ଲେଖା 4 ପଟାଳି ହେବ ଭାଇ। ଆଉ ଲଙ୍ଗ ମାପିବା ଗଲେ ଆମର ଲଙ୍ଗ ହେଲେ 40 ଫୁଟ, 40 ଫୁଟ ପ୍ରାୟତଃ ହେବ। ଲମ୍ବ ହେଉଛି 40 ଫୁଟ ହେବ ଭାଇ। ଆଉ ଆଡ଼ୁଆ ପ୍ରାୟତଃ 15ରୁ 16 ଫୁଟ ଭିତରେ ହେବ। ଆଉ ଏଇ ଏତିକି ଭିତରେ କେତେ ସ୍କୋୟାର ଫୁଟ ହେଉଛି ଆପଣ ବୁଝିପାରୁଥିବେ ନିହାତି। ଆଉ କେତେ ଇନକମ୍ ହେଇଛି ନିହାତି ସେ ଭାଇକୁ ବି ପଚାରିବା କେତେ ଇନକମ୍ କରୁଛନ୍ତି ଏ ବର୍ଷ। ଯେହେତୁ ଫାଷ୍ଟ, ମୋ କହିବା ଅନୁସାରେ ଫାଷ୍ଟ ମାନେ ଚାଷୀ ଭାଇ ଯେହେତୁ ଚାଷ କରୁଛନ୍ତି ଏଠି, ଆଉ ଯେହେତୁ ଇଏ ଫେସବୁକ୍ରେ ଛାଡ଼ିଲି, ଜାଣନ୍ତୁ। ଯେହେତୁ ଆପଣମାନେ ବି ଯେତିକି ବି ଯଦି ଆପଣ ଜାଣିନାହାନ୍ତି, ନିହାତି ଆପଣମାନେ କମେଣ୍ଟ କରିବେ। ଆଉ ଚାଷ କରିବା ପାଇଁ ନିହାତି ପରାମର୍ଶ ବି ଆମକୁ ତ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇ ମାନେ 2.5 ଡିସିମିଲ ହେବ, କମ୍ ସେ କମ୍ 2.5 ଡିସିମିଲ, ମୋ ହିସାବରେ 2.5 ଡିସିମିଲ ହେବ। ଆଉ ଏକୁ ଯେହେତୁ ପୁଟଳ ଏ ବର୍ଷ ଫାଷ୍ଟ ଚାଷ କରିଛନ୍ତି, ତ ସେ ବିଷୟରେ ଟିକେ ପଚାରିବା। ଆଉ ପୁଟଳ ଚାଷର କେତେ ଲାଭ ଅଛି, ଆଉ ଧାନ ଚାଷ କଲେ କେତେ ମିଳିଥାନ୍ତା, କମ୍ ସେ କମ୍ 2.5 ଡିସିମିଲରେ ଧାନ ଚାଷ କଲେ ଭାଇ କେତେ ମିଳିବ, ନିହାତି ତାଙ୍କୁ ମାନଙ୍କୁ। ତ ଭାଇମାନେ ଚାଲ ସେ ଚାଷୀ ଭାଇଙ୍କୁ ଟିକେ ପଚାରିବା ଆଉ କେତେ ଇନକମ୍ କରିଛନ୍ତି, ଯେହେତୁ 2.5 ଡିସିମିଲରେ କେତେ ଇନକମ୍ କରିଛନ୍ତି, ଆଉ ତାଙ୍କ ନାଁ ଆଗେ ପଚାରି ନେବା। ତ ଦେଖିପାରୁଥିବେ ଏଇଠି ଆମ ଭାଇ ଅଛନ୍ତି, ଚାଷୀ ଭାଇ। ଆଉ ତାଙ୍କ ନାଁ ଆଗେ ଆପଣଙ୍କ ନାଁ କୁହନ୍ତୁ, ଆଉ ପୁରା ଠିକଣାଟା ଟିକେ କୁହନ୍ତୁ।
ମୋ ନାଁ ଉତ୍ତମ ମୁଣ୍ଡା। ଆଉ ଘରଟା ଆନ୍ଦପୁର, କେନ୍ଦୁଝର ଡିଷ୍ଟ୍ରିକ୍ଟ।
ଆପଣଙ୍କ ଘରଟା? କେଉଁଝର ଡିଷ୍ଟ୍ରିକ୍ଟ। ଆଚ୍ଛା ଭାଇମାନେ, 2.5 ଡିସିମିଲରେ ଧାନ ଆଚ୍ଛା କେତେ ପାଆନ୍ତି କୁହନ୍ତୁ, ଧାନ କେତେ ପାଇଛନ୍ତି ଆପଣ 2.5 ଡିସିମିଲ?
ଦେଢ଼ ବସ୍ତା ଭଳିଆ ମିଳିବ ଧାନ।
ଧାନ ଭାଇ 2.5 ବସ୍ତା, ମାନେ 2.5 ଡିସିମିଲ 1.5 ବସ୍ତା ଭଳିଆ ପ୍ରାୟତଃ ମିଳିବ। ଆପଣ ଜାଣିଥିବେ ମାନେ 2.5 ଡିସିମିଲ କେତେ ହେବ, ଆପଣ ବି ନିହାତି ଜାଣିଥିବେ। ଆଚ୍ଛା, ପୁଟଳ ଚାଷ ଏ ବର୍ଷ ଫାଷ୍ଟ କରୁଛନ୍ତି, କେତେ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ଇଏ ଫାଷ୍ଟ ଆମର ଯେହେତୁ ଭାଇ ଏଠି ଲଗେଇଥିଲେ ଫାଷ୍ଟ ଚାରା ଆଣିକି, ଆଉ ଫାଷ୍ଟ ଯେହେତୁ ଲଗେଇଛନ୍ତି, ମାନେ କେତେ ଆପଣଙ୍କୁ ମିଳିଲାନି ବର୍ତ୍ତମାନ ସୁଦ୍ଧା, ଯେହେତୁ ଇନକମ୍ କେତେ ଦେଲାନି? ଯେ ଫେବୃଆରୀ ମାସରୁ ଫାଷ୍ଟରୁ ବାହାରିଥିଲା ଭାଇ, ଫେବୃଆରୀ ଫାଷ୍ଟରୁ
ଫେବୃଆରୀ ମାସରୁ ବାହାରିଛି, ଏଇନା ଏଇ 15,000 ଭଳିଆ ବିକି ସାଇନି।
ବର୍ତ୍ତମାନ ସୁଦ୍ଧା ଭାଇ, ଯେହେତୁ ବର୍ତ୍ତମାନ ସୁଦ୍ଧା ମାନେ 15,000 ଟଙ୍କା ଇନକମ୍ ହେଇସାରିଲାଣି ବର୍ତ୍ତମାନ ସୁଦ୍ଧା ପୁଟଳ କିଆରରେ। ତ 2.5 ଡିସିମିଲରେ ଭାଇମାନେ ଧାନ କମ୍ ସେ କମ୍ ଦେଢ଼ ବସ୍ତା କହିଲେ ଦେଢ଼ ବସ୍ତା ହୁଏ। 5 ଡିସିମିଲ କେତେ ହବ? 5 2.5 ଡିସିମିଲ କେତେ ହେବ? ନିହାତି 5 ଅଢ଼େଇ ମାନେ ସରି ଦେଢ଼ ବସ୍ତା ଭଳିଆ, ମାନେ ଗୋଟେ ଛେଲିକା ଦେଢ଼ ବସ୍ତା ଭଳିଆ ହୁଏ।
ଦେଢ଼ ବସ୍ତା ଭଳିଆ ହୁଏ। ଆଉ
ତାହେଲେ ପୁଟଳ ଚାଷ କରିବା ନାହିଁ କାହିଁକି ଭାଇ? ସମସ୍ତେ ଆପଣମାନେ ଚାଷ କରନ୍ତୁ।
ଭଲ ହଉଛି।
ଆଚ୍ଛା, ଆଗକୁ ପୁଟଳ
ଆଉ ସାଧ ଭାଇ ଦେଇଛି ଯୋଉଟା ଚାରାଟା ଦେଇଥିଲା ସେଇ।
ନିଜେ ଯେଉଁ ଚାରା ଏ ବର୍ଷ ଯେଉଁ ଫ୍ରି ଛାଡ଼ିଥିଲି, ଏ ଭାଇ ବି ନେଇଥିଲେ ମଧ୍ୟ, ଆଉ ବହୁତ ଭଲ ହେଇଛି। ଯାଉ ଚାଷ କରିକି ବହୁତ ଲାଭବାନ ହେଇଛନ୍ତି। ଆଉ ଆଚ୍ଛା, ଏଇ ଆହୁରି ତ ଅଛି ଗୋଟେ ବର୍ଷ କମ୍ ସେ କମ୍ ପୁଟଳ ଚାଷ ଆପଣ ଜାଣିଥିବେ ଗୋଟେ ବର୍ଷ, ତ ମାନେ ଆହୁରି କେତେ ବାହାରିବ ଆଶା ଅଛି ଟୋଟାଲି?
ଆଶା ଅଛି ଯାହା ବାହାରିବ ଆଗକୁ, ଯେତିକି ବାହାରିବା କଥା ବାହାରିବ। ଆଉ
ବର୍ତ୍ତମାନ ସୁଦ୍ଧା ଆମର କହିବାକୁ ଗଲେ ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ, ମଇ ଆସିକି 3 ମାସ ନା 4, 3 ମାସ ପ୍ରାୟତଃ ହେଇଗଲାଣି। 3 ମାସ ଭିତରେ 15,000, ମାନେ 15,000 ଆପ୍ରୁଭ ଇନକମ୍ ହେଲାଣି। ତ ଆହୁରି ଅଛି ଭାଇ 3 ମାସ ନା ଆହୁରି 5 6 ମାସ ଅଛି ଭାଇ। ଆହୁରି 6 ମାସ ଭିତରେ ତାହେଲେ କେତେ ଇନକମ୍ କରିବେ ଆପଣ ନିହାତି କମେଣ୍ଟ କରି କହିବେ। ତ ଆଉ ସନ୍ଦେଶ କ'ଣ ଦେବା ପାଇଁ ଚାହୁଁଛନ୍ତି? ଆଚ୍ଛା, ଚାଷ କରିକି ବହୁତ ଲାଭବାନ କେମିତି ହେଉଛନ୍ତି ନା ନାହିଁ, କେମିତି କ'ଣ?
ଚାଷ ପାଇଁ ବହୁତ ଲାଭବାନ ହଉଛି।
ଚାଷ ପାଇଁ ବହୁତ ଆଉ
ଧାନ ଚାଷ କଲେ ଆଉ ସେତିକି ପାଇନା ଲାଭ କୁଆଡ଼େ ହଉଛି କି?
ଧାନ ଚାଷ ଭାଇ ତ କହୁଛନ୍ତି ଧାନ ଚାଷ ପାଇଁ ମାନେ ଅଢ଼େଇ ମାନେ ଦେଢ଼ ଡିସମିଲ, 2.5 ଡିସମିଲ ଧରନ୍ତୁ, 3 ଡିସମିଲ ଧରନ୍ତୁ, 3 ଡିସମିଲ ସେତିକି ପଇସା ବି ଇନକମ୍ ହେଉନି ଧାନ ଚାଷ କଲେ। ତ ପୁଟଳ ଚାଷରେ ଏ ବର୍ଷ ଫାଷ୍ଟ ହେଉଛନ୍ତି ଆମର ଏଇଠିକାର ଯେତିକି ବି।
ହଉଛି ହଉ।
ଆଉ ଯେହେତୁ ଭାଇ ଆପଣ ବି ଦେଖି ନେଇଥାନ୍ତୁ, ପୁଟଳ ଚାଷରେ ଲାଭ ନାହିଁ ସମସ୍ତେ କୁହନ୍ତି। ଆଉ ପୁଟଳ ଚାଷ ଏଠି 2.5 ଡିସମିଲ ଭାଇ, 2.5 ଡିସମିଲ ଯଦି 15,000 ଟଙ୍କା କମ୍ ସେ କମ୍ ଉପରେ 3 ମାସରେ ଇନକମ୍ କରିସାରିଲେଣି, ତାହେଲେ 3 ମାସ ମାନେ ଆହୁରି ଆମର 6 ମାସ ରହିଲାଣି, କମ୍ ସେ କମ୍ 6 ମାସ 7 ମାସ ରହିଲାଣି ପୁଟଳ ତୋଳିବା ପାଇଁ। ତ ଭାଇମାନଙ୍କୁ କ'ଣ କେମିତି କହିବା ପାଇଁ ଚାହୁଁଛନ୍ତି ନା ଆଗରୁ ସେମାନେ ଭାଇମାନଙ୍କୁ କେମିତି ଚାଷ କରିବେ, କ'ଣ କେମିତି କରିବା ପାଇଁ?
ଆଗରୁ ଯେମିତି ପୋଟଳ ଚାଷରେ ଭଲ ଲାଭବାନ ହଉଛି ସେଇଟା।
ଆଉ ଧାନ ଆଉ କରିବେନି ମାନେ
ଆଉ ଧାନ ଆଉ କିଏ କରିବ? ଯେତିକି ଯାହା ବିଲ ବାଡ଼ି କରିବା ଧାନ।
ଧାନ ତାମାନେ ଧାନ ଭାଇ କହିବାର ହେଉଛି ଧାନ ବିଲକୁଲ ମାନେ ସେତିକି ବି ମିଳୁନି ଧାନ ଚାଷ କରିକି। ତ ସେଥିଲାଗି କହିଲେ ପୁଟଳ ପ୍ରତ୍ୟେକ ବର୍ଷ ଏଇଟା ପୁଟଳ ଲଗେଇବେ, ଆଉ ଯେହେତୁ ମୂଳ ଚେଞ୍ଜ କରିବେ ପୁଣି ଲଗେଇବେ। ଯେହେତୁ ତାଙ୍କ କତିକି ଯିବା ଆସିବା ଏମିତି କରିଥିବି ମୁଁ ବି। ଆଉ ଆପଣମାନେ ଲଗେଇବା ପାଇଁ ଚାହୁଁଛନ୍ତି ଯଦି ନିହାତି କମେଣ୍ଟ କରିବେ। ଆଉ ଭାଇକୁ କ'ଣ କହିବା ପାଇଁ ଆପଣ ନିହାତି ଚାହୁଁଛନ୍ତି, ମାନେ ଚାଷୀ ଭାଇଙ୍କୁ ଟିକେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଚାଷୀ ଭାଇକୁ କଣ, ସମସ୍ତଙ୍କୁ ଚାଷ କର, ସେମିତି ଲାଭବାନ ହୁଅ।
ଆଉ ତାହେଲେ ଏଇ ତ ଦେଖିଲେ ପୁଟଳ ଚାଷରେ ହେଉଛି ଏଇଆ ଲାଭ ଭାଇ। ଆଉ ହଉ ତାହେଲେ ଚାଲ ତାହେଲେ ଏଇଠି ଏମାନେ ଦେଖିଲେ ତ ବିଲ କେତେ ବଡ଼ ଭାଇ, ଅଳ୍ପ ଟିକେ 2.5 ଡ଼ିସିମିଲ କହୁଥିଲି ଯେଉଁ ଚାଷୀ ଭାଇଙ୍କୁ ଦେଖା କରିକି ବହୁତ କିଛି ମୋତେ ବି ବହୁତ ଖୁସି ଲାଗିଲା। ଯେହେତୁ ଏଠିକାର ଆମର ଯେହେତୁ କେଉଁଝର ଡିଷ୍ଟ୍ରିକ୍ଟରେ ଯେତିକି ବି ଥିବେ ପ୍ରାୟତଃ ଚାଷୀ ଭାଇମାନେ ଏମିତି ଚାଷ କରୁଥିବେ, ମୋତେ ଲାଗୁଛି ଯେମିତି ପଟାଳି ହେଇଛି ଦେଖିପାରୁଥିବେ। ତ ଏଇ ପଟାଳି ମୁଁ ଆପଣଙ୍କୁ ଜଷ୍ଟ ଦେଖାଉଛି ଭାଇମାନେ। ଆଉ ପୁଟଳ ଚାଷରେ କୁହନ୍ତି ଯେହେତୁ ଭାଇ କିଛି ଲାଭ ନାହିଁ ବୋଲି ପୁଟଳ ଚାଷରେ, କାହିଁକି ନା ଇନକମ୍ ମାନେ ଖଟିବ ଭାଇ ପୁଟଳ ଯେମିତି ସେମିତି ପାଇବ ନିହାତି ପଇସା ଭାଇ। ଭାଇ 5 ବର୍ଷ କଣ୍ଟିନ୍ୟୁ ପୁରା 5 ବର୍ଷ ପୁରିଗଲା ମୁଁ ଚାଷ କରତେ। ଆଉ ଏଇଟା ଦେଖନ୍ତୁ ବିଲ କେତେ ବଡ଼ ବିଲ ଦେଖନ୍ତୁ, 4ଟା ପଟାଳି ଅଛି ଭାଇ, 4ଟା ପଟାଳି 3-3 ଫୁଟ ଲେଖା ଅଛି। ତ ଆପଣ ହିସାବ କରିକି କହିବେ, ଏଇଟା ହେଉଛି 40 ଫୁଟ କମ୍ ସେ କମ୍ ଲମ୍ବ 40 ଫୁଟ, ଆଉ ଆଡ଼ ହେଉଛି 15 ଫୁଟ, 15ରୁ 16 ଫୁଟ ଭଳିଆ ପ୍ରାୟତଃ ହେବ। ତ ନିହାତି ସ୍କୋୟାର ଫୁଟ ବି ଆପଣ ଲେଖିକି ଦେବେ। ଆଉ ପୁଟଳ ଚାଷର ଏତିକି କ'ଣ, ଯେହେତୁ ଟିକେ କଷ୍ଟ କରିବେ ନିହାତି, ହଁ କଷ୍ଟ କରିବେ ମାନେ ବି କଷ୍ଟ ମାନେ କ'ଣ କି, ଯେହେତୁ ଖାଲି ଘାସ ଟିକେ ବାଛିବାର ଅଛି, ଘାସ ବାଛି ପାଇଲେ ଯଦି ତା ନିହାତି ଜିତିବାର ଆଗକୁ ଆପଣଙ୍କୁ ସହାୟତା ହୋଇଥାଏ। ତ ଇଏ ହେଲା କଥା ଭାଇ ପୁଟଳ ଚାଷ। ଆଉ ହେଲା ପାଣି ଆଭେଲେବଲ୍ ସବୁବେଳେ ପାଣି ରଖିଥିବେ ଆପଣଙ୍କ ପାଖରେ, ଯେମିତି ପାଣି ରହିଥିବ ସବୁବେଳେ। ଏଇ ହେଲା କଥା ଭାଇ। ଆଉ ଚାଷ ଯଦି କରିବା ପାଇଁ ଚାହୁଁଛନ୍ତି ଆପଣମାନେ ନିହାତି ମୋତେ କମେଣ୍ଟ କରିବେ। ଆଉ ଯେହେତୁ ପୁରା ଲିଙ୍କ୍ ବି ମୁଁ ଦେଇଦେଇଛି, ଯେହେତୁ ଆମର ୟୁଟ୍ୟୁବ୍ ଲିଙ୍କ୍ ବି ଦେଇଦେଇଛି। ଆଉ ଯଦିଓ ହେବ ଏ ବର୍ଷ ଯଦି ମୋର କିଛି ପୁରା ହେଇପାରିବ ନିହାତି ଆପଣମାନଙ୍କୁ, ଯେହେତୁ ଚାଷୀ ଭାଇଙ୍କୁ ଭାଇ ପୁରା ଘର ଘରକୁ ଦେଇକି ଆସିବି, ମୁଁ ନିଜେ ଭାଇ ଦେଇକି ଆସିବି ଯଦି ମୋର ଟାର୍ଗେଟ୍ ପୁରା ହୁଏ। ଆଉ ଯଦି ପୁରା ହୁଏନି ଆପଣମାନେ ନିଜେ ଆସିବେ ନେଇକି ଯିବେ। ତ ଚାଲ ଆପଣ ବି ଚାଷ କରନ୍ତୁ, ପୁଟଳ ଚାଷରେ ଲାଭ ନିହାତି ଅଛି ଭାଇ। ତ ଚାଲ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯଦି ନୂଆ ଆସିଥାନ୍ତି ନିହାତି ମୋ ଲିଙ୍କ୍ ବି ଦେଇଦେଇଛି, ୟୁଟ୍ୟୁବ୍ ଲିଙ୍କ୍ ବି ଆପଣ ଯାଇପାରିବେ, ଉପରେ ଲିଙ୍କ୍ ବି ଦେଇଦେଇଛି। ତ ଚାଲନ୍ତୁ ଭିଡ଼ିଓ ଏଇଠି ରଖୁଛି। ଆଉ ଚାଷୀ ଭାଇଙ୍କୁ କିଛି ଚାଷୀ ଭାଇ ଯେହେତୁ ମୁଁ ଏଠି ଦେଖିତେ ଆସିଥିଲି, ଦେଖିବା ଭିତରେ ବହୁତ ଭଲ ପଟାଳି ବି କରିଛନ୍ତି, ବହୁତ ସୁନ୍ଦର ବି ଗଛ ବି ହେଇଛି, ଫଳ ବି ବହୁତ ସୁନ୍ଦର ବି ରହୁଛି, କିଛି ଅସୁବିଧା ନାହିଁ। ଆଉ ଯାହା ବିଷପତ୍ର ଯାହା ଯେମିତି ଯେହେତୁ ଆପଣ ଜାଣିଥିବେ, ଯେହେତୁ ସମସ୍ତେ ଫେସବୁକ୍ରେ ନମ୍ବର ମାଗୁଛନ୍ତି, ଆପଣ ନମ୍ବର ମାଗିବା ଦରକାର ନାହିଁ, ଲିଙ୍କ୍ ଦେଇଦେଇଛି ସିଧା ଆପଣ ଯାଆନ୍ତୁ ଆଉ ମୋ ୟୁଟ୍ୟୁବ୍ରେ ଜଏନ୍ ହୁଅନ୍ତୁ ଆପଣ ବି, ଆଉ ଯାଇକି ସିଧା ଲିଙ୍କ୍ ବି ଅଛି ଫେସବୁକ୍ ମାନେ ହ୍ୱାଟ୍ସଅପ୍ ଲିଙ୍କ୍ ବି ଦେଇଦେଇଛି ମୁଁ, ଆପଣମାନେ ସମସ୍ତେ ଜଏନ୍ ହେଇପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ହ୍ୱାଟ୍ସଅପ୍ ଲିଙ୍କ୍ ବି ଦେଇଦେଇଛି, ଆପଣ ଯାଇକି ୟୁଟ୍ୟୁବକୁ ଗଲେ। ତ ଚାଲ ଏଇଠି ରଖୁଛି ଭିଡ଼ିଓ, ପୁଣି ଦେଖା ହେବ ନୂଆ ଭିଡ଼ିଓ। ରହିଲି, ଜୟ ଯବାନ ଜୟ କିଷାନ।